ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ନେଇକି ରହିଗଲା ପ୍ରଶାନ୍ତ ଭାଇର ରିସେପସନ୍ ଦିନର ଭିଡ଼ିଓ, ଯେନ୍ଟାକି କାଲ୍ ଦେବାର କଥା ମୁଇଁ ଦେଇ ନା ପାରିଲି, ଆଉ ଆଜିକା ସେଟା ଦଉଛେଁ, ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ଭୋଜି ଦିନର ସକାଲର ଟିଫିନ୍ ବନା ଚାଲିଛି। ଆଉ ଇଆଡ଼େ ଜଲେବି ବନି ସାରିଲାନ, ଆଉ ସିଆଡ଼େ ବନା ହେଇଛି ବିରି ବରା। ବିରି ବରା ବି ଅଧା ତିଆ ବନା ସରିଗଲାନ। ଆଉ ଗେଷ୍ଟ ମାନେ ବି ପ୍ରାୟ ପଲେଇ ଆସିଲିନ, ଆଉ ଖାନା ପିନା ବି ଟିଫିନ୍ ଇଆଡ଼େ ସମସ୍ତେ ଷ୍ଟାର୍ଟ ବି କରିଦେଲେନ। ଆଉ ଏଇଟା ମୁଇଁ ଚା ପିଇ ଯାଇଥିଲି ବାରିଆଡ଼କେ, ବେଲେ ଚା ପିଇ ଗଲା ବେଲକେ ଏଇଟା ଭିଡ଼ିଓଟା ବନେଇଦେସି ବୋଲିକରି ଭାବଲି। ଆଉ ରାତି ଯାକର ଦୁକା ପବନ ବହୁତ ଜୋର ହେଲା, ସବୁ ଷ୍ଟାଣ୍ଡ ଉଡ଼ି ଯାଇଥିଲା ଆଉ କୁମା ମାନେ ବି ସବୁ ଉଡ଼େଇ ନେଇଥିଲା। ତ ସବୁ ଏଇଟା ପ୍ରିପେୟାର ଚାଲିଥିଲା, ବନାବୁନି ଚାଲିଥିଲା, ଯେହେତୁ ଭୋଜି ଷ୍ଟାର୍ଟ ହେଇଯିବା, ଲୋକମାନେ ଆସି ବସବେ ବୋଲିକରି। ଆଉ ଇଆଡ଼େ ଟିଫିନ୍ ବି ଏଇଟା ବନା ଚାଲିଥିଲା। ବାପା ବି ଏଇଟା ଫ୍ରେଶ୍ ହେଇକରି ଟିଫିନ୍ ଖାଇ ବସିଥିଲେନ। ଆଉ ଇଆଡ଼େ ଏଇଟା ବନ୍ଦାପନା ଷ୍ଟାର୍ଟ ହେଇଯାଇଥିଲାନ। ଆଉ କେନ୍ କାଷ୍ଟରେ କେନ୍ତା କରସନ୍ କାଣା ତ ନାଇଁ ଜାନି, ଆମର୍ ବ୍ରାହ୍ମଣ କାଷ୍ଟରେ ବୋହୂ ଆସିଲା ପରେ ବନ୍ଦାପନାଟା ହେଇଯାଏସି। ଆଉ ମୁଇଁ welcome କଲା ବେଲେ, ବୋହୂକେ welcome କଲା ବେଲେ ମୋର୍ ଆମେ ବରାତ ଯାଇଥିଲୁ ବେଲେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି ବେଲେ ମୁଇଁ ସେତେବେଲେ ଭିଡ଼ିଓଟା ବନେଇ ନାଇଁ ପାରିଲି। ଆଉ ମୁଇଁ ଉଠଲା ବେଲକେ ଏଇଟା ବନ୍ଦାପନାରେ ସେମାନେ ପୁଅ ବୋହୂ ଦୁଇ ଲୋକ ବନ୍ଦାପନାରେ ବସି ସାରିଥିଲେନ। ତ ସେନୁ ଏକା ଭିଡ଼ିଓଟା ଏଇଟା ବନେଇ ଦେସି ବୋଲିକରି କହିଲି। ଆଉ ନିକେ ଫ୍ରେଣ୍ଡସ୍, ଆର ଦିନ ରାତି ଯେନ୍ ଦିନ କି ବିହା ଥିସି, ବିହା ଦିନ ରାତି ଆମେ ସିଆଡ଼େ ବେଦୀରେ ପୁଅ ବୋହୂ ବସିଲା ବେଲେ ଯେନ୍ ହସ୍ତବନ୍ଧନ ପଡ଼୍ସି, ହସ୍ତଗଣ୍ଠି ପକାସନ୍, ସେତେବେଲେ ଆମେ ଇଆଡ଼େ ପୁଅ ଘର ଘରେ ଆମର୍ କାଷ୍ଟରେ, କେନ୍ କାଷ୍ଟରେ କେନ୍ତା କରସନ୍ ନାଇଁ ଜାନି, ଆଉ ଆମର୍ ବ୍ରାହ୍ମଣ କାଷ୍ଟରେ ଆମେ ଇଆଡ଼େ ହସ୍ତବନ୍ଧନର ଭୋଜି କରସୁଁ। ଭୋଜି ବେଲେ କ୍ଷୀରି ମିଠା, ଯେ ମିଠା ଆଇଟମ୍ ଜାଣା କରିପାରବା ସେଟା ବନାସୁଁ। ବେଲେ ସେଟା ମୁଇଁ ଆର ଦିନ ଏକା ଭିଡ଼ିଓ ବରାତ ଦିନ ରାତି ବନେଇକରି ରଖିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ଦେଖୁନ୍। ଆଉ ଏଇଟା ଆଗର ଭିଡ଼ିଓ ଏ, ବରାତ ଦିନର ଭିଡ଼ିଓ। ହସ୍ତଗଣ୍ଠି ଭୋଜି କେନ୍ତା କରସୁଁ କହିଦଉଛେଁ, ଦେଖୁନ୍ ଆପଣମାନଙ୍କୁ। ଆଉ କ୍ଷୀରି ବନା ହେସି ରାତିରେ, ରାତିରେ ଏକାନ ବନା ହେସି। ସକାଳେ ଯଦି କ୍ଷୀରି ବନା ହେଇଥିବା ନାଇଁ ଚଲେ, ରାତି କ୍ଷୀରି ବନା ହେସି। ଆଉ ମିଠା ଯେ ଯେନ୍ଟା ରଖିଥିବେ ସେ ମିଠା ଆଉ କ୍ଷୀରି ସମସ୍ତେ 7ଟା ମେହେଜି ତ ସିଓର ଖାଇବେ, ବାକି 7ଟା ନୁ ଅଧିକା ହେଇଗଲେ ବି ବହୁତ ଭଲ୍ ବୋଲସନ୍। ଆଉ ଯେତେ ଲେଡ଼ିଜ୍ ଥିବେ, 7ଟା ଲେଡ଼ିଜ୍ ବିହା ହେଲାଟା ମାନେ ସେମାନଙ୍କୁ ଏଇଟା ବଢ଼ା ହେଇଥିସି। ଆଉ କଳସ ଜାଗର ବସେଇକିନା ସେଟାକେ ପୂଜା କରିକିନା, ସେ କ୍ଷୀରି ଆଉ ମିଠାକେ ପୂଜା କରିକିନା ସମସ୍ତଙ୍କୁ ସେଟା ଦିଆହେସି ସେଟାକେ ଖାଇବାର୍କେ। ଆଉ ତାପରେ ଚୁଡ଼ି, ସିନ୍ଦୁର, ଅଲତା ସମସ୍ତେ ଯେନ୍ ଯେତେ ଲେଡ଼ିଜ୍ ଥିବେ ସମସ୍ତେ ଯାକର ସେଟାକେ ଲଗାବେ। ଆଉ ତେରୁ ମୁଡ଼ିଆ ମୁଡ଼ି ମାରିକରି ଯିଏ ଯାର୍ ବାଟେ ଫେର୍ ଶୁଆଶୁଇ କରସୁଁ। ତ ସେ ଯେନ୍ କ୍ଷୀରି ମିଠାକେ ଦିଆହେସି ସେଟାକେ ବଲସନ୍ ହସ୍ତଗଣ୍ଠି ଭୁଞ୍ଜି। ଆଉ ଟାଇମ୍ ଦେଖୁନ୍, ଆପଣମାନଙ୍କୁ ଟାଇମ୍ ଦେଖେଇଦେଲିନ, ମିନିମମ୍ 12:30 ହେଇଥିଲା। ଆଉ 12:30 1 ବଜେ ଆଡ଼େ ହସ୍ତବନ୍ଧନ ତାକର ପଡ଼ବାର୍ ଥିଲା ବେଲେ ସେନ୍କେ ଫୋନ୍ ଫୁନା କରାକରି ପହେଲା ଚଲ୍ସି। ଆଉ ଫୋନ୍ କରିଦେଲା ପରେ ସେମାନେ କହେସନ୍ ହସ୍ତବନ୍ଧନ ପଡ଼ୁଛେ ସିଆଡ଼େ, ବେଲେ ସିଆଡ଼େ ପୁଅ ବୋହୂର ହସ୍ତବନ୍ଧନ ପଡ଼ଲେ ଇଆଡ଼େ ହସ୍ତଗଣ୍ଠି ଭୁଜି ଆମେ ବ୍ରାହ୍ମଣମାନେ କରସୁଁ। କିଏ କାଷ୍ଟରେ କେନ୍ତା କରସନ୍, କେନ୍ କାଷ୍ଟରେ ମୋତେ ସିଓର ବତାବେ ମେସେଜ୍ କରି କରି। ଚାଲ।
ହଁ, ହେନ୍ତାଟା ଥାଉ, ଭିଡ଼ିଓ ହିଁ କରୁଛେ। ସେ କହେରୁ ଲୁକି ଯାଉଛି। ଏ ଓମ୍ ପଡ଼ବୁ। କାଁ ହେଲ ଯେ? ଆଗୋ ଯାହା ଉତ୍ପାତ ହଉଛନ୍ ଯେ। ହେଲା, ଇଆଡ଼େ ଦେଖ, ଏ ଇଆଡ଼େ ଦେଖ। ଚାଲ, ହେ ଷ୍ଟେଜରେ ନା ଫଟୋ ହେମା।
ତ ଫ୍ରେଣ୍ଡସ୍, ଇହାଦେ ନିକେ ଏଇଟା ପୁଅ ବୋହୂ ବାହାରି କରି ଷ୍ଟେଜ୍କେ ଯାଇ ସାରିଲେନ। ଆଉ ପ୍ରାୟ ଗେଷ୍ଟ ସମସ୍ତେ ପଲେଇ ଆସି ସାରିଥିଲେନ, ଖାନା ପିନା ବି ସିଆଡ଼େ ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଆମକୁ ଟିକେ ପୁଅ ବୋହୂକେ ବାହାର କରିକରି ବାହାରିଲା ବେଲକେ ଟିକେ ଡେରି ହେଇଗଲା।
ଆଉ ଏଇଟା ବାହାରି ବୁରା ବି ଆମେ ବି ସମସ୍ତେ ସାରିଲୁନ, ଷ୍ଟେଜ୍କି ଆସି ସାରିଲୁନ। ତ ଇନୁ ଇଆଡ଼ିକି ମୋର୍ ଭିଡ଼ିଓକେ ଦେଖତେ ଯାଉଥାଉନ୍। ଆଉ ମୁଇଁ ଭଏସ୍ ଓଭର୍ ନାଇଁ ଦେଇନ, ଏଠାନେ ମ୍ୟୁଜିକ୍ ଦେଇ ଦେଇଛେ। ଆଉ କିଏ କିଏ ଆସିଛୁଁ, କେନ୍ତା କେନ୍ତା କରି ଆମେ ଆଜି ଭୋଜିଟା ସେଲିବ୍ରେଟ୍ କଲୁ, ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ ସେଟା। ଏଇଟା ମୋର୍ ଗୋଟେ ଭଉଣୀଟେ ଦେଖୁନ୍ ବରଗଡ଼ର, ଆଉ ଗୋଟେ ନାନୀଟେ ସାଇଡ଼୍ରେ ଠିଆ ହେଇଛନ୍। ଇମାନେ ମାନେ ପୁରା ମୋର୍ ୟୁଟ୍ୟୁବ୍ର, ମୋର୍ ଚ୍ୟାନେଲ୍ର ବହୁତ ବଡ଼ ଫ୍ରେଣ୍ଡ ମାନେ ଆନ୍। ଆଉ ମୋର୍ ଭିଡ଼ିଓ ମାନେ ଦେଖୁଥିସନ୍ ପ୍ରାୟ, ଆପଣମାନେ ବି ଜାଣୁଥିବେ, କମେଣ୍ଟ ବକ୍ସରେ ବତାସନ୍, କମେଣ୍ଟ କରସନ୍। ତ ସେମାନେ ଥିଲେ ବି ତାକର୍ ସାଙ୍ଗେ ଏଇଟା ଭିଡ଼ିଓ କରିଦେଇଛେ। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରିଦଉନ୍, ଲାଷ୍ଟକେ ଆହୁରି ଇଣ୍ଟରେଷ୍ଟିଂ ଜିନିଷଟେ ଅଛେ ଆଉ ବହୁତ ମଜା ଜିନିଷଟେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ମଝିରେ ମୁଇଁ ମ୍ୟୁଜିକ୍ ଦେଇ ଦେଇଛେ, ତ ଦେଖତେ ଯାଉନ୍, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍।
ଏଇଟା ଦେଖିକରି କାଣା ଏଇଟା ବୋଲିକରି ପ୍ରାୟ ଲୋକ ଭାବୁଥିବେ ନା, ସମସ୍ତଙ୍କର ଘରେ ଇ ରୋଲ୍ଟା ନାଇଁ ଥାଏ। ଆଉ ଏଇଟା ଆମର୍ ବିଚି ଘର ଘରେ ଅଛି। ଆଉ ବିଚିର ବେଲକେ ବି ଏନ୍ତା କରାହେଇଥିଲା। ଆଉ ଏଇଟା ତେହେରୁ ତାକର୍ ସାନ ଦିଅର ବେଲକେ ବି ସେଟା କରାହେଇଛେ। ଆଉ ଏଇଟା ନେଇକେ ଯେନ୍ କପଡ଼ା ଯେନ୍ ବୋହୂ ଧରିକିରି ଆସିଥିସନ୍, ଆମର୍ କାଷ୍ଟରେ ତ ଆମେ ଉଲଗନ୍ କପଡ଼ା ବୋଲସୁଁ, ଲେକିନ୍ ଆପଣମାନେ କାଣା କାଣା କହେସନ୍ ଯେ ତ ସେଟା ନାଇଁ ଜାନି। ବେଲେ ଉଲଗନ୍ କପଡ଼ା ଅନା ହେଇଥିସି, ସେଟା ଲାଷ୍ଟକେ ସବୁ ଭୁଜି ଭୁଜା ସରିଲା ପରେ ପୁଅ ବୋହୂ ମିଶିକରି ଉଲଗନ କପଡ଼ା ଯେତ୍କି ଲୋକଲି ଅନା ହେଇଥିସି ସବକୁ ଧରାସନ୍ ଆଉ ମୁଡ଼ିଆ ମାରସନ୍, ସମସ୍ତେ ଆଶୀର୍ବାଦ ପୁଅ ବୋହୂକେ କରସନ୍। ତ ଏଇଟା ଭୋଜି ଦିନ ଲାଷ୍ଟରେ ହିଁ କରାହେସି। ତ ଏଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ, ପ୍ରାୟ ଲୋକର ଘରେ ନାଇଁ ଥାଏ, ପ୍ରାୟ ଲୋକ ନାଇଁ ଜାନିଥିବେ ବୋଲି ଭାବଲି ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଦେଲି। ଆଉ ଆଜି ନିକେ ଫ୍ରେଣ୍ଡସ୍, ମୋତେ ବହୁତ ବେଲେ ବହୁତ ଖୁସି ଲାଗଲା। ଆଉ ମୋର୍ ଖୁସିର କାରଣ କାଣା କହିଦେଉଛି ଆପଣମାନଙ୍କୁ, ଶୁଣୁନ୍। ଆଜକା ମୋତେ ମୋର୍ ୟୁଟ୍ୟୁବ୍ର ବହୁତଟେ ଫ୍ରେଣ୍ଡସ୍ ମୋତେ ଏଇ ଭୋଜିଠାନେ ମିଲିଗଲେ ଆଉ ବହୁତଟେ ସବସ୍କ୍ରାଇବର୍ ବି ମିଲିଗଲେ। ଯେନ୍ମାନେ ନାଇଁ ଜାନିଥିବେ, ପ୍ରାୟ ଲୋକ ଜାନିକରି ବହୁତ ଉସଦ ହେଇଗଲେ କି ସୁଚି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ। ଆଉ ମୋର୍ ଚ୍ୟାନେଲ୍କେ ପ୍ରାୟ ଲୋକ ସମସ୍ତେ ଯାକର ବେଲି କି ଦିଅ ନାନୀ, କେଁ ଚ୍ୟାନେଲ୍ ଯେ ସେଟା ଆମେ ସମସ୍ତେ ସବସ୍କ୍ରାଇବ୍ କରିଦେମୁ ବୋଲିକରି କହିଲେ। ଆଉ ପ୍ରାୟ ଲୋକ ସବସ୍କ୍ରାଇବ୍ ବି କଲେ ବୋଲେ ବହୁତଟେ ସବସ୍କ୍ରାଇବର୍ ବି ମୋତେ ମିଲିଗଲେ। ଆଉ ପ୍ରାୟ ଲୋକ ବି ମୋତେ ବୋଇଲେ କି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଦେଖ୍ସୁଁ, ତମର ଇ ଭିଡ଼ିଓ ଭଲ୍ ଲାଗ୍ସି, ତମର ଆକ୍ଟିଂ ଭିଡ଼ିଓ ଭଲ୍ ଲାଗ୍ସି, ତମର ସର୍ଟ ଭିଡ଼ିଓ ମାନେ ଭଲ୍ ଲାଗ୍ସି ବୋଲିକରି କହିଲେ। ବେଲେ ସେଟା ମାନେ ଶୁନିକରି ମୋତେ ଏତେ ଜୋର ଖୁସ୍ ଲାଗଲା, ଏତେ ଭଲ୍ ଲାଗଲା ଯେ ସେଟା ମୁଇଁ ଆପଣମାନଙ୍କୁ ବତେଇ ବି ନାଇଁ ପାରବାର୍ କି ମୋତେ କେତେ ଖୁସ୍ ଲାଗଲା। ଆଜି ଯାଏ ଲାଗୁଛେ ମୋତେ କି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ପ୍ରାୟତଃ ମୁଇଁ ସକ୍ସେସ୍ ହେଇଯାଉଛେ। ଆଉ ଏନ୍ତା ହିଁ ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହିଲେ ମୁଇଁ ଆଗ୍କେ ଆଗ୍କେ ବଢ଼ି ପାରମି। ଆଉ ଏନ୍ତା ମୋତେ ଆପଣମାନେ ସପୋର୍ଟ କରୁଥାଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ତ ସିଓର କରିବେ। ଲାଇକ୍ ତ କରବାର୍ ବନୁଛେ ନା, ମୁଁ ଯେହେତୁ ଏତେ କଷ୍ଟ କରି କରି ଭିଡ଼ିଓ ବନଉଛେ, ତ ଲାଇକ୍ଟେ ଲେଖାନ୍ ତ ସିଓର କରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି କେନ୍ ଜିନିଷ ଜାଗାରେ ମୁଇଁ ଭୁଲ କରିଦଉଛେଁ କି ଭୁଲ କଥା କହିଦଉଛେଁ, ଭୁଲ ଭିଡ଼ିଓ ଦେଇ ଦଉଛେଁ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ କି ସୁଚି ଏଇଟା ଠିକ୍ ନାଇଁ କରବାର୍। ମୁଇଁ ସେ ଜିନିଷ୍କେ ସିଓର ଚେଞ୍ଜ କରିଦେମି। ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗ୍ବା ସେ ଭିଡ଼ିଓ ହିଁ ଦେମି ମୁଇଁ। ଆଉ ମୋତେ ତ ଆପଣମାନଙ୍କର ସପୋର୍ଟ ଦରକାର ହିଁ। ଏନ୍ତା ହିଁ ସପୋର୍ଟ କରୁଥିବେ ମୋର୍ ଚ୍ୟାନେଲ୍କେ ଆଉ ଏନ୍ତା ଭଲ ପାଇବାର ଦେଉଥିବେ। ଯଦି ଭଲ୍ ଲାଗୁଥିବା ଭିଡ଼ିଓ, ସେୟାରଟେ ଆପଣମାନଙ୍କର ଫ୍ୟାମିଲି ମାନେ ସେୟାରଟେ କରିଦେଉଥିବେ, ଲାଇକ୍ଟେ କରିଦେଉଥିବେ, କମେଣ୍ଟଟେ କରିଦେଉଥିବେ। ଆଉ ଯେନ୍ମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ତ କରିଦେବେ ନା ସିଓର। ସବସ୍କ୍ରାଇବ୍ କରିବେ ବେଲେ ନେକ୍ସଟ ଯେନ୍ ଦିନୁ ଦିନକେ ଭିଡ଼ିଓ ମାନେ ଦେତେଲ୍ ଯିମି ମୁଇଁ, ସେଟା ଆପଣମାନେ ଦେଖିପାରିବେ ଇଜିଲି। ଆଉ ଏଇଟା ସିଆଡ଼େ ଚାଲିଥିଲା ଉଲଗନ କପଡ଼ା ବଣ୍ଟନ ଚାଲିଥିଲା, ଦିଆ ଚାଲିଥିଲା ଗେଷ୍ଟମାନଙ୍କୁ, ଘରର ଲୋକମାନଙ୍କୁ। ଆଉ ଇଆଡ଼େ ଷ୍ଟେଜ୍ ଖାଲି ହେଇଗଲା। ଏନ୍ତା ଷ୍ଟେଜ୍ରେ ଏଇଟା ବାପା ତାଙ୍କ ନାତି ନାତନମାନଙ୍କୁ ଧରିକରି, ନାତେନ୍ ତ ଆମର୍ ଘରେ ନାଇଁ, ଆଉ ଆମେ ଝିଅକେ ବହୁତ ଜୋର ଖୁସୁଁ, ଝିଅଟି ଆମର୍ ଘରେ ନାଇଁ ବୋଲିକରି ସବୁ ନାତି ହିଁ ହେଇଯାଇଛନ୍। ତ ନାତିମାନଙ୍କୁ ଧରିକରି ବାପା ଏଇଟା ବହୁତ ଉସଦରେ ସେମାନଙ୍କୁ ଭୁର୍ତଉଥିଲେ, ଯେହେତୁ ଗରମ ବହୁତ ଜୋର ହଉଥିଲା, ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧିଥିଲେ। ତ ଷ୍ଟେଜ୍ରେ ଏଇଟା କୁଲର୍ ଲାଗିଥିଲା ବୋଲିକରି ଭୁର୍ତଉଥିଲେ ଆର୍ ବାପା ସେମାନଙ୍କର ସାଙ୍ଗେ ଡ୍ୟାନ୍ସ ବି କରୁଥିଲେ। ଆଉ ଯେନ୍ତାକି ମୁଇଁ କହିଲି, ଆର ଦିନ ରାତିନୁ, ବରାତ ଦିନ ରାତିରେ ନେଇକେ ବହୁତ ଜୋର ଧୁକା ପବନ ହେଲା, ସବୁ ଗଛଲତା ପ୍ରାୟ ଭାଙ୍ଗି ଯାଇଛି। ଆଉ ଲାଇନ୍ ରାତି ଯାକ ଲାଇନ୍ ନାଇଁ ଥାଇ ବରାତ ଦିନ କି ଭୋଜି ଦିନ ବି ଆମେ ଆଇବାର୍ ତକ୍ ସନ୍ଧ୍ୟା ତକ୍ ଲାଇନ୍ ହିଁ ନାଇଁ ଥାଇ। ବେଲେ ଏତେ ଗରମ ଲାଗୁଥିଲା, ଜେନେରେଟର୍ ଲଗେଇଥିଲେ ବି ନେଇକେ ଦେଖୁଛନ୍ ତ କେତେ ଗରମ ହଉଛେ, ସେ ପବନ ହିଁ କାମ ନି ଦଉଥାଇ। ବେଲେ ଷ୍ଟେଜ୍ରେ ହେଟା କୁଲର୍ ଦୁଇଟା ଲଗା ହେଇଥିଲା ବୋଲି ବାପା ଏମାନଙ୍କୁ ଧରିକିରି ଛୁଆମାନଙ୍କୁ ଏନ୍ଜୟ କରୁଥିଲେ। ତ ଫ୍ରେଣ୍ଡସ୍, ଲାଷ୍ଟକେ ଫଟୋ ଗୁଡ଼ା ବି ଏଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେଇଛେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।